ଆକ୍ଚୁଆଲି କହିବାକୁ ଗଲେ ସେମାନେ ମାନେ ନନ୍ ଓଡ଼ିଆ ନା, ତେଲୁଗୁ ସେମାନେ ବୁଝିପାରୁନଥିଲେ। ଫିର୍ ବି ସେମାନେ ବସିବା ଜାଗାରୁ ଉଠିକି ଠିଆ ହେଇକି କ୍ଲାପ୍ କରିଥିଲେ।
କିଛି କରିବା ଆଶାରେ ଆଗକୁ ବଢ଼ୁଥିଲେ, ଇଞ୍ଜିନିୟରିଂ ପାଠ ବି ପଢ଼ିଲେ, ଆଉ ଏହାରି ମଧ୍ୟରେ ତାଙ୍କ ମୁଣ୍ଡରେ ପରିବାରର ବୋଝ ଆସିଗଲା। ଆଉ ତାପରେ ବି ନିଜର ନିଶାକୁ ଭୁଲି ନାହାନ୍ତି। ନିଶା ହେଉଛି ଓଡ଼ିଶୀ ଡ୍ୟାନ୍ସ କରିବା ଏବଂ ଓଡ଼ିଶୀ ଡ୍ୟାନ୍ସ କରି ଓଡ଼ିଶାକୁ ବିଭିନ୍ନ ସ୍ଥାନରେ ନିଜର ପରିଚୟ ସୃଷ୍ଟି କରିବା, ଓଡ଼ିଶାର ପରିଚୟ ସୃଷ୍ଟି କରିବା। କେବଳ ଇଣ୍ଡିଆ ଭିତରେ ନାହିଁ, ଇଣ୍ଡିଆ ବାହାରେ ମଧ୍ୟ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଡ୍ୟାନ୍ସ କରି। ସେପରି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ଜ୍ୟୋତିର୍ମୟୀ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ପଢ଼ୁ ପଢ଼ୁ ହଠାତ୍ ଆପଣ ଡ୍ୟାନ୍ସ ମଧ୍ୟ କରୁଛନ୍ତି। କେବଳ ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି। ମ୍ୟାଡ଼ାମ୍, ଡ୍ୟାନ୍ସ କେଉଁଠୁ ଆରମ୍ଭ କରିଥିଲେ?
ମୁଁ ଡ୍ୟାନ୍ସ ଯେତେବେଳେ ଛୋଟ ଥିଲି, ମାନେ କ୍ଲାସ୍ LKG ପଢ଼ୁଥିଲି, ସେତେବେଳଠୁ ହିଁ ମାନେ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଆରମ୍ଭ କରିଦେଇଥିଲି। ଆଉ ମୋର ତା ସହିତ ମୋ ମମି ବହୁତ ସପୋର୍ଟ କରେ ମୋତେ ଡ୍ୟାନ୍ସ ପାଇଁ। ମୋତେ ସେ ମାନେ ଇଭେନ୍ ଛୋଟବେଳେ ବି ଛୋଟ ଛୋଟ ପ୍ରୋଗ୍ରାମ୍ କରି କରି ମୁଁ ଆଜି ଏତିକି ବାଟ ଉଠିଛି। ଆଉ ମୁଁ ସେଥିପାଇଁ ବହୁତ ମାନେ ମୋତେ ବହୁତ ଖୁସି ଲାଗେ କି ଯାହା ହଉ, ମାନେ ମୁଁ ଛୋଟବେଳେ ଶିଖିଥିଲି ବୋଲି ଆଜି ମୁଁ ଏତିକି ବାଟ ଆସିପାରିଲି। ଆଉ ମୁଁ ମୋ ଗୁରୁ ହେଉଛନ୍ତି ଗୁରୁ ବିପାଞ୍ଚି ଦାସ। ମୁଁ ତାଙ୍କ ଅଣ୍ଡରରେ ଏବେ ଡ୍ୟାନ୍ସ ଶିଖୁଛି। ଆଉ ସିଏ ମୋତେ ମାନେ ମୁଁ ଯାହା ବି କରୁଛି ତାଙ୍କର ଅବଦାନ ବହୁତ ଏଥିପାଇଁ। ଆଉ ମୋ ଫ୍ୟାମିଲି ସପୋର୍ଟ ବହୁତ ଅଛି, ମାନେ ମୋ ମମି ମୋତେ ସବୁ ଜିନିଷରେ ସପୋର୍ଟ କରେ। ଥାଆନ୍ତି ନା ଘର ଲୋକ ଡ୍ୟାନ୍ସ ପାଇଁ ସପୋର୍ଟ କରନ୍ତିନି, କ'ଣ ଡ୍ୟାନ୍ସ କରିବ ନା। ମୁଁ ଇଞ୍ଜିନିୟରିଂ ପଢ଼ିବା ସହିତ ବି ମୋ ଡ୍ୟାନ୍ସକୁ ମାନେ ରଖିଛି ଏବେ ଯାଏଁ ବି। ପଢ଼ା ପ୍ରେସର୍ ବି ବହୁତ ରହେ, ତ ସେ ତା ସହିତ ବି ଡ୍ୟାନ୍ସକୁ ମୁଁ ମ୍ୟାନେଜ୍ କରେ। କେବେ ବି ମାନେ ଡ୍ୟାନ୍ସ ମୋ ପଢ଼ା ଭିତରେ ଆସିନି କି ମୋତେ କିଛି ପ୍ରୋବ୍ଲେମ୍ ହେଇନି ସେଥିପାଇଁ।
କେତେ ସମୟ ଦିଅନ୍ତି? କାରଣ ପାଠ ପଢ଼ିବା ଆଉ ଡ୍ୟାନ୍ସ କରିବା ଦୁଇଟା ଯାକ ସମାନ ସମୟ ନଦେଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଟିକେ କଷ୍ଟ ହୁଏ। କେମିତି କ'ଣ ସମୟକୁ ମ୍ୟାନେଜ୍ କରନ୍ତି?
ନା, ଆମର ଯେବେ ବି ମାନେ ପ୍ରାକ୍ଟିସ୍ କ୍ଲାସ୍ ଥାଏ, ସେତିକି ଦିନ ହିଁ ମାନେ ବାସ୍ ଯେଉଁ ୱିକଲି 2 ଡେଜ୍ ଥାଏ, ସେତିକି ଦିନ ଆମେ ମିନିମମ୍ 2 hours 2 hours spend କରୁ, ଡ୍ୟାନ୍ସ କ୍ଲାସ୍ରେ ପ୍ରାକ୍ଟିସ୍ କରୁ ବା ବାକି ଗ୍ରୁପ୍ ଡ୍ୟାନ୍ସ ହଉ କି ସୋଲୋ ହଉ, କିଛି ବି ପ୍ରୋଗ୍ରାମ୍ ଥିବ, ଆମେ ପ୍ରୋଗ୍ରାମ୍ ଥିଲେ ଆମେ ରେଗୁଲାରଲି 1 hour 1 hour spend କରିକି କରୁ। ଆଉ ପାଠ ପଢ଼ିବା ସହିତ ତା'ର କିଛି ସମ୍ପର୍କ ନାହିଁ। ପାଠ ତ ତା ବାଟରେ ରହିଲା, ଡ୍ୟାନ୍ସ ପାଇଁ ମିନିମମ୍ 1 ଆୱାର ଆମେ ଦେଉ। ମୁଁ ନିଜେ ତ ସ୍ପେଣ୍ଡ କରେ 1 ଆୱାର ସକାଳୁ।
ଯେତେବେଳେ ପ୍ରଥମ ପ୍ରାଇଜ୍ ପାଇଥିଲେ, ସେଇ ଅନୁଭୂତିଟା କ'ଣ ଥିଲା?
ଯେତେବେଳେ ମୁଁ ପ୍ରଥମେ ପ୍ରାଇଜ୍ ପାଇଥିଲି, ମୋତେ ମାନେ ବହୁତ ଖୁସି ଲାଗୁଥିଲା ଯେ ଫାଷ୍ଟ ଯେତେବେଳେ ଷ୍ଟେଜ୍ ଚଢ଼ିଲି, ଷ୍ଟାର୍ଟିଂରେ ଷ୍ଟେଜ୍ ଫିୟରଟା ଥିଲା, ବହୁତ ଡର ଲାଗେ କ'ଣ ହେବ କ'ଣ ନାହିଁ। ଫାଷ୍ଟ ଯେତେବେଳେ ପ୍ରାଇଜ୍ ପାଇଲି, ମମି ବହୁତ ଖୁସି ହେଇଥିଲା। ଆକ୍ଚୁଆଲି ମାନେ ମମିର ବହୁତ ସପୋର୍ଟ, ମାନେ ଆକ୍ଚୁଆଲି ତା ପାଇଁ ହିଁ ମୁଁ ଏତିକି ବାଟ ଉଠିଛି। ଆଉ ମୋ ଗୁରୁଙ୍କ ପାଇଁ ବି, ତାଙ୍କର ବି ମୋର ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲିକି ମୁଁ ଆଜି ଏତିକି ବାଟ ଆସିପାରିଛି।
ଯେତେବେଳେ ନାଁ ଡିକ୍ଲାର ହେଇଥିଲା ଇଣ୍ଟରନ୍ୟାସନାଲ, ଭାଇଜାଗ ଯେଉଁ ଯାଇଥିଲେ, ଏବେ ଭାଇଜାଗ ଯିବା ପାଇଁ ନାଁ ଡିକ୍ଲାର ହେଇଥିଲା ଆପଣଙ୍କର, ସେତେବେଳେ ଖୁସି ଆଉ ଘର ପରିବାରର କେମିତି ସପୋର୍ଟ ଥିଲା?
ଆମେ ଯେଉଁ ଏବେ ରିସେଣ୍ଟ ପ୍ରୋଗ୍ରାମ୍ ଭାଇଜାଗ ଯାଇଥିଲୁ, ଆକ୍ଚୁଆଲି ସେଇଟା ମୋର ଗୁରୁଙ୍କ ପ୍ରୋଗ୍ରାମ୍ ଥିଲା, ତ ତାଙ୍କୁ ମିଳିଥିଲା। ସିଏ ଆକ୍ଚୁଆଲି ମୋତେ ଚୁଜ୍ କଲେ କି ତୁ ସୋଲୋ ପରଫର୍ମ କରିବୁ। ତ ସେତିକି ବେଳେ ମୁଁ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଭାଇଜାଗ ଭଳିଆ ଜାଗାରେ ଯାଇକି ଆମେ ଆମ ଡ୍ୟାନ୍ସକୁ ରିପ୍ରେଜେଣ୍ଟ କରିବୁ। ଭାଇଜାଗରେ ମୁଁ ଦେଖିଛି ସେଠି ଭାରତନାଟ୍ୟମ, କଥକଲି ସବୁର ଆସିଥିଲେ, କିନ୍ତୁ ଓଡ଼ିଶୀର କେହି ଆସିନଥିଲେ। ତ ଆମେ ଓଡ଼ିଶୀ ଡ୍ୟାନ୍ସ କଲୁ, ମାନେ ମୋର ବି ଓଡ଼ିଶୀ ଡ୍ୟାନ୍ସକୁ ସେମାନେ ବହୁତ ଆପ୍ରିସିଏସନ୍ କଲେ। ଆଉ ମାନେ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ ମୁଁ ବାହାରକୁ ଯାଇକି ବି ରିପ୍ରେଜେଣ୍ଟ କରୁଛି, ସମସ୍ତେ ବହୁତ ଖୁସି ହେଉଛନ୍ତି।
ଜଜ୍ ମାନେ ତ ନିହାତି ସବୁ ଜିନିଷକୁ ଆପ୍ରିସିଏଟ୍ କରନ୍ତି, କିନ୍ତୁ ଯେତେବେଳେ ଦର୍ଶକମାନଙ୍କ କଥା ଆସେ, ଯେତେବେଳେ ଓଡ଼ିଶାରୁ ଗୋଟିଏ ଟିମ୍ ଯାଇଥିଲା, ପୁଣି ଭାଇଜାଗରେ ଅନ୍ୟ ସବୁ ଟିମ୍ ଥିଲେ, ତା ସହିତ ଯେଉଁ ପ୍ରତିଦ୍ୱନ୍ଦିତା ହେଉଥିଲା, ସେଇ ସମୟରେ କିପରି ଆପ୍ରିସିଏଟ୍ ଥିଲା ଆଉ କିପରି ସେମାନେ ମାନେ ଶକ୍ତି ଯୋଗାଉଥିଲେ ଆପଣ?
ଆକ୍ଚୁଆଲି କହିବାକୁ ଗଲେ ସେମାନେ ମାନେ ନନ୍ ଓଡ଼ିଆ ନା, ତେଲୁଗୁ ସେମାନେ ବୁଝିପାରୁନଥିଲେ। ଫିର୍ ବି ସେମାନେ ବସିବା ଜାଗାରୁ ଉଠିକି ଠିଆ ହେଇକି କ୍ଲାପ୍ କରିଥିଲେ, ଜଷ୍ଟ because of ଆମ ଅଭିନୟ। ଆମ ଶୈଳୀ ହେଉଛି ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀ। ଆମର ମେନ୍ ହେଉଛି ଆମେ ମୁହଁରେ କେମିତି ଏକ୍ସପ୍ରେସନ୍ କରିବୁ ଅଭିନୟ। ଅଭିନୟ ଦ୍ୱାରା ହିଁ ଆମେ ସମସ୍ତଙ୍କୁ ଜଣେଇବା କି ଆମେ ଏଇ ଡାନ୍ସଟା କରୁଛୁ। ମୁଁ ଭାଇଜାକରେ କରିଥିଲି କେଡ଼େ ଛନ୍ଦ ଜାଣିଲ ସହି ଗୋଟେ ଅଭିନୟଟେ, କେମିତି ମାନେ ଭଗବାନ ଶ୍ରୀକୃଷ୍ଣ ପୁତନା ଅସୁରୀକୁ ବଧ କରିଥିଲେ। ମୁଁ କେବେ ଭାବିନଥିଲି ଯେ ମୋତେ ଏତେ ଭଲ ସକ୍ସେସ୍ ମିଳିବ, ବଟ୍ ସେମାନେ ଗୀତ ନ ବୁଝିପାରିଲେ, because ଗୀତ ତ ଓଡ଼ିଆରେ ଥିଲା, ସେମାନେ ମୋ ଡାନ୍ସ ଦେଖିକି ସେମାନେ ବୁଝିପାରିଲେ ଆଉ ବହୁତ ଆପ୍ରିସିଏସନ୍ କଲେ।
ମ୍ୟାଡ଼ାମ୍, ଟିକେ ପର୍ସନାଲ୍ ଆଡ଼କୁ ଯିବି। କେଉଁଠି ନା କେଉଁଠି ଯାତ୍ରା ସଫଳ ଆଗକୁ ଯେତିକି ଗତି କରୁଥିଲା, ହଠାତ୍ କି ଗୋଟେ ବଡ଼ କ୍ଷତି ମଧ୍ୟ କଲେ କହିପାରିବା, ବାବାଙ୍କୁ ହରାଇଲେ। ସେଇ ସମୟରେ ଆଉ ଡ୍ୟାନ୍ସ ଭିତରେ କିଛି ଫରକ ପଡ଼ିନି ଆପଣଙ୍କର?
ହଁ, ଆକ୍ଚୁଆଲି କହିବାକୁ ଗଲେ ବାବା ଯୋଉ ବାବାଙ୍କର ଡେଥ୍ ଯେବେ ହେଲା, ତ ତାର ଜଷ୍ଟ 2-3 ଦିନ ଆଗକୁ ମୋର ଓଡ଼ିଶୀର ଏକ୍ଜାମ୍ ଥିଲା, ଫୋର୍ଥ ଇୟର୍ ଏକ୍ଜାମ୍। ତ ସେଇ ଟାଇମ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ପ୍ରାକ୍ଟିସ୍ ପାଇଁ। ଏକ୍ଜାମ୍ ଯେହେତୁ ମୁଁ ଆଗରୁ ପ୍ରାକ୍ଟିସ୍ରେ ଥିଲି, ତ ମାନେ ମୁଁ କରିପାରିଲି, ଏକ୍ଜାମ୍ ଆଟେଣ୍ଡ କରିପାରିଲି, ଏତେ କିଛି ପ୍ରୋବ୍ଲେମ୍ ହେଲାନି। ଫିର୍ ବି ଟିକେ ମାନେ ରହିଲା ଆଉ ମାନେ ଯେତେବେଳେ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ ନା, ତ ସେତେବେଳେ ମାନେ ବାବାଙ୍କର ଡେଥ୍ ହେଲା, ଆମେ ନିଜ ନେଟିଭ୍କୁ ଗଲୁ, ଗାଁକୁ ଯାଅ, ତାଙ୍କର ସବୁ ରିଚୁଆଲ୍ସ ବଗେରା ଥିଲା, ସେଇଗୁଡ଼ାକ ଟିକେ ପ୍ରୋବ୍ଲେମ୍ ହେଇଥିଲା।
ମ୍ୟାଡ଼ାମ୍, ଯେହେତୁ ଆପଣ ଘରର ବଡ଼ ଝିଅ, ଘରେ ବିବାହ ପ୍ରସ୍ତାବ ଆସିବଣି। ବିବାହ ପ୍ରସ୍ତାବ ପାଇଁ ଘରେ ଡିପେଣ୍ଡେଣ୍ଟ ନା ଜ୍ୟୋତିର୍ମୟୀ ନିଜ ନିଜ ପ୍ରସ୍ତାବ ଖୋଜି?
ନାଇଁ, ମୋର କିଛି ଏବେ ଯାଏଁ ବିବାହ ପ୍ରସ୍ତାବ ଆସିନି। ମାନେ ଘର ଲୋକମାନେ ଏବେ ମୋତେ କୁହନ୍ତି କି ଛୋଟ ପିଲାଟା, ତୁ ପାଠ ପଢ଼, ତୁ ଡାନ୍ସ କରେ, ଆଉ ସେଇ ସବୁ କିଛି ଭାବନା, ତ ମୋତେ କିଛି କୁହନ୍ତିନି ମ୍ୟାରେଜ୍ ପାଇଁ।
ମ୍ୟାଡ଼ାମ୍, ପ୍ରେମ ବିବାହକୁ ଭଲ ପାଆନ୍ତି ନା ଆରେଞ୍ଜ ମ୍ୟାରେଜ?
କିଛି ବି ଭଲ ପାଏନି। ଏବେ ଯାଏଁ ମୁଁ କିଛି ଭାବିନି ସେମିତି କିଛି। ମୁଁ କିଛି ଭାବିନି ଯେତେବେଳେ ମାନେ ସେମିତି କିଛି ଆକ୍ଚୁଆଲି ମୋ ମାଇଣ୍ଡକୁ ହିଁ ଆସିନି କି କ'ଣ କ'ଣ ହବାକୁ ଏବେ। ମାନେ ମୋତେ ସିଚୁଏସନ୍, ମୋତେ କ୍ୟାରିୟର ଫାର୍ଷ୍ଟ ମୋତେ ଦେଖିବାକୁ ଅଛି କି ମୁଁ କ'ଣ କରିବି। ଡାନ୍ସରେ ବି ମୋତେ କିଛି ଗୋଟେ କରିବାର ଅଛି, ଯେହେତୁ ଇଞ୍ଜିନିୟରିଂ ପଢ଼ିଛି, ତାକୁ ବି ମୋତେ କିଛି କରିବାର ଅଛି। ତ ସେଇଟା ହେଉଛି ମୋର ଡ୍ରିମ୍ ଏବେ ତ।
ଆଗାମୀ ପଦକ୍ଷେପ କ'ଣ ରହିବ? କ'ଣ କୋଉ ଦିଗରେ ଆଗକୁ ଯିବେ?
ଆଗାମୀ ପଦକ୍ଷେପ ମୁଁ ଯେମିତି ଭାବୁଛି କି ମାନେ ମୁଁ ଜବ୍ ସହିତ, ଯେଉଁ ବି ଜବ୍ କରେ, ତା ସହିତ ମୁଁ ଡାନ୍ସକୁ ହିଁ କଣ୍ଟିନ୍ୟୁ କରିବି। ଡାନ୍ସକୁ କେବେ ମୁଁ ଛାଡ଼ି ପାରିବିନି। ତ ସେଇଟା ହେଉଛି ମୋର ଲାଇଫ୍ର ଗୋଲ୍। ଯାହା ବି କରେ, ଡାନ୍ସ ମୋର କଣ୍ଟିନ୍ୟୁ ଚାଲିବ, ଡାନ୍ସ is ରହିବ।
ସେମିତି ଜୀବନ ସହଯୋଗୀ ଟିକେ ଦରକାର।
ହଁ, ମାନେ ଡାନ୍ସକୁ ସପୋର୍ଟ କରୁଥିବାର ଗୋଟେ ଦରକାର। ଯେମିତିକି ମାନେ ନର୍ମାଲି ଜଣେ ଜଣେ ଭାବନ୍ତି ନା ମ୍ୟାରେଜ୍ କଲା ପରେ ବି ଡାନ୍ସ କରିପାରିବନି, କଣ୍ଟିନ୍ୟୁ କରିପାରିବନି, ଆଲାଉ କରନ୍ତିନି। ତ ମାନେ ମୋତେ ଏମିତି ଦରକାର କି ମାନେ ମୋତେ ଡାନ୍ସକୁ ବି ଆଲାଉ କରୁଥିବେ ଆଉ ସମସ୍ତ ଫ୍ୟାମିଲି ସପୋର୍ଟ ଥିବେ। ତ ସେଇଟା ବାସ୍ ଦରକାର, ଆଉ କିଛି ନାହିଁ।
ତ ଦର୍ଶକମାନଙ୍କୁ କ'ଣ କହିବେ? ଓଡ଼ିଶାରେ ମଧ୍ୟ ବହୁତ ଜଣ ଓଡ଼ିଶୀକି ଭଲ ପାଆନ୍ତି ଆଉ ଅନେକ ଅଛନ୍ତି ଓଡ଼ିଶୀକୁ ଭଲ ପାଆନ୍ତି ନାହିଁ।
ମୁଁ ଏହା କହିବି ଯେ ଓଡ଼ିଶୀ ନୃତ୍ୟକୁ ଯେଉଁମାନେ ଭଲ ପାଆନ୍ତିନି, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଆମ ଓଡ଼ିଶାର କଲଚର୍। ସେମାନେ ଜଷ୍ଟ ଯେତେବେଳେ ଜାଣିବେ ନା ଆମ ଓଡ଼ିଶାର ସଂସ୍କୃତି, ଆମ କଳା ବିଷୟରେ, ତାହେଲେ ସେମାନେ ଯାଇକି ଭିତରକୁ ଗଲେ ହିଁ ଜାଣିପାରିବେ ଯେ ଓଡ଼ିଶୀ ଡାନ୍ସ କ'ଣ। ଓଡ଼ିଶୀ ଡାନ୍ସ ହେଉଛି ଆମର ଗୋଟେ କ୍ଲାସିକାଲ ଡାନ୍ସ, ଆମ ଓଡ଼ିଶାର ନୃତ୍ୟ। ସେଇଟାକୁ ସମସ୍ତେ କେମିତି ଆଗକୁ ନେବା, ସେଇ କଥା ଆମେ ଭାବିବା। କେବେ ବି ମାନେ ତାକୁ ଏମିତି ଖରାପ ଭାବିବାନି। ଯେହେତୁ ଆମ ଓଡ଼ିଶାର କଲଚର୍, ଆମେ ତାକୁ ଆଗକୁ ନେବାକୁ ଚେଷ୍ଟା କରିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ଓଡ଼ିଶୀ ଡ୍ୟାନ୍ସର ଜ୍ୟୋତିର୍ମୟୀ ମହାନ୍ତି। କେଉଁଠି ନା କେଉଁଠି ନିଜ ମନର କ୍ଷୋଭ କହୁଥିଲେ, ମନର ଖୁସି କହୁଥିଲେ। ଆଉ ସିଏ ଯେବେ ଫାଷ୍ଟ ପ୍ରାଇଜ୍ଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେତିକି ଅଗ୍ରଗତି ହୋଇଛନ୍ତି, ଯେତିକି ଉପରକୁ ଚଢ଼ିଛନ୍ତି, ଯେଉଁ ଖୁସି ତାଙ୍କୁ ମିଳିଛି, ସେ ସମସ୍ତଙ୍କୁ କହିଛନ୍ତି ଯେ ଓଡ଼ିଶାର କଲଚରକୁ ଗ୍ରହଣ କରନ୍ତୁ। ସଂସ୍କୃତିକୁ ଗ୍ରହଣ କଲେ ହିଁ ଆପଣମାନେ ଜାଣିପାରିବେ ପ୍ରକୃତରେ ଓଡ଼ିଶା କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।